ଆଜିର କାହାଣୀ ଭିନ୍ନ ଜଣେ ସାବିତ୍ରୀ। ମୁଁ ନୂଆ କରି ବାହା ହେଇ ସ୍ୱାମୀଙ୍କ ସହ କଳାହାଣ୍ଡିରେ ରହୁଥାଏ, ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଜଙ୍ଗଲ ପାହାଡ଼ ଘେରା ସେଇ ସୁନ୍ଦର ପରିବେଶରେ ମୋ ରହଣିର ଅନୁଭୂତି ଥିଲା ଖୁବ୍ ନିଆରା। ହସ୍ପିଟାଲ କଲୋନୀର କ୍ୱାର୍ଟର୍ସରେ ଆମେ ରହୁଥାଉ। ସକାଳୁ ଝରକା ଖୋଲିଲେ ହସ୍ପିଟାଲକୁ ଚାରିଆଡ଼ୁ ଘେରି ରହିଥିବା ସୁନ୍ଦର ପାହାଡ଼ର ଅପୂର୍ବ ଦୃଶ୍ୟ ମୋତେ ବିମୋହିତ କରେ। ସେଇ ସଂକ୍ଷିପ୍ତ ରହଣି କାଳ ଭିତରେ ଅନେକ ଛୋଟ ବଡ଼ ଘଟଣା ମୋର ଅଭୁଲା ସ୍ମୃତି ହେଇ ରହିଯାଇଛି। ଆମ ମୁଖିଗୁଡ଼ା ଜଗନ୍ନାଥ ମନ୍ଦିର ଦର୍ଶନର କାହାଣୀ। ସେଦିନ ଥାଏ ସାବିତ୍ରୀ ବ୍ରତ। ଆମ ପଡ଼ୋଶୀ ନାୟକ ବାବୁ ଆସି ୟାଙ୍କୁ କହିଲେ, ସାର୍, ପୂଜା ପାଇଁ ମୁଖିଗୁଡ଼ା ଜଗନ୍ନାଥ ମନ୍ଦିର ଫ୍ୟାମିଲି ସହ ଚାଲନ୍ତୁ। ଇଏ କହିଲେ, ହଁ, ପ୍ରସ୍ତାବଟି ମନ୍ଦ ନୁହେଁ, ଇନ୍ଦ୍ରାବତୀ ଡ୍ୟାମ୍ ବି ଦେଖି ହେଇଯିବ। ମନ୍ଦିର ଦେଖା କଦଳୀ ବିକା ଦୁଇଟି ଯାକ କାମ ହେଇପାରିବ। ମନ୍ଦିର ପୂଜା ସହ ମୁଁ Indravati hydro power dam project ମଧ୍ୟ ଦେଖିପାରିବି, ସେଥିପାଇଁ ଖୁବ୍ ଉତ୍ସାହିତ ଥିଲି। ଆମେ ଠିକ୍ ସକାଳ 8ଟାରେ ମୁଖିଗୁଡ଼ା ଅଭିମୁଖେ ବାହାରିଲୁ। ଆମ ସହ ମୋ ସ୍ୱାମୀଙ୍କ ସହକର୍ମୀ ନାୟକ ବାବୁ ଓ ଅଗ୍ରୱାଲ ବାବୁ ନିଜ ନିଜ ପତ୍ନୀମାନଙ୍କ ସହ ବାହାରିଲେ। ସେଠି ଆମେ 30 ମିନିଟ୍ ଭିତରେ ପହଞ୍ଚିଗଲୁ। ବାସ୍ତବିକ ମନ୍ଦିରଟା ଥିଲା ଖୁବ୍ ସୁନ୍ଦର। ସେଇଠାରୁ ଡ୍ୟାମ୍ର ଦୃଶ୍ୟ ବି ଅଳ୍ପ ଅଳ୍ପ ଦେଖାଯାଉଥିଲା। ମନ୍ଦିର ପରିବେଶ ଥିଲା ସୁନ୍ଦର ଓ ଶାନ୍ତ। ନାୟକ ବାବୁଙ୍କ ପତ୍ନୀ ବହୁତ ଧାର୍ମିକା ଓ ଈଶ୍ୱର ବିଶ୍ୱାସୀ। ସେ ମନ୍ଦିରର କଳାକୃତି ଏବଂ ମନ୍ଦିର ପରିବେଶର ସୌନ୍ଦର୍ଯ୍ୟ ଦେଖିବାରେ ବେଶୀ ସମୟ ନଷ୍ଟ ନ କରି ଶୀଘ୍ର ଦିଅଁ ଦର୍ଶନ କରି ପୂଜାରେ ବସିବାକୁ ଚାହିଁଲେ। ଆମେ ବି ଆଉ ବିଳମ୍ବ ନ କରି ପୂଜା ପାଇଁ ଭିତରକୁ ଗଲୁ। ମନ୍ଦିର ଭିତରେ ଖୁବ୍ କମ୍ ଲୋକ ଥାଆନ୍ତି, ପ୍ରାୟ 10-12 ଜଣ ସ୍ତ୍ରୀ ଲୋକ, କିଛି ଛୋଟ ପିଲା ଆଉ କେଇ ଜଣ ପୁରୁଷ ଲୋକ। ସମସ୍ତେ ତଳେ ମନ୍ଦିର ଚଟାଣରେ ବସିଥିଲେ। ମୋ ନଜର ଏକ ବୃଦ୍ଧ ଦମ୍ପତିଙ୍କ ଉପରେ ପଡ଼ିଲା। ପତ୍ନୀଙ୍କ ବୟସ 70 କି 75 ହେବ, ଆଉ ତାଙ୍କ ବୃଦ୍ଧ ସ୍ୱାମୀଙ୍କ ବୟସ 80 ବର୍ଷରୁ ତ କଦାପି କମ୍ ହେବନି। ବୃଦ୍ଧା ଠାକୁରଙ୍କ ଆଡ଼କୁ ହାତ ବଢ଼େଇ ମନେ ମନେ କ'ଣ ଗୁଣଗୁଣଉଥାନ୍ତି, ପୁଣି ନିଜ ସ୍ୱାମୀଙ୍କ ମଥାରେ ହାତ ରଖି ଆଉଁସି ଦେଉଥାନ୍ତି। ମୁଁ ଏଇ ସୁନ୍ଦର ଦୃଶ୍ୟଟି ନାୟକ ମ୍ୟାଡ଼ାମକୁ ଦେଖାଇଲି। ସେ ବି ଆନନ୍ଦପୂର୍ଣ୍ଣ ନୟନରେ ଯୋଡ଼ିଟିକୁ ଟିକେ ଦେଖିଲେ। ପୂଜା ସରିଲା। ଆମେ ମନ୍ଦିର ପାହାଚରେ ବସିଥାଉ। ସେଇ ବୃଦ୍ଧ ଦମ୍ପତିଙ୍କୁ ତଳକୁ ଓହ୍ଲାଉଥିବାର ଦେଖିଲୁ। ବୃଦ୍ଧା ମହିଳା ଜଣଙ୍କ ନିଜ ପତ୍ନୀଙ୍କ ହାତ ଧରି ତଳକୁ ଆଣୁଥିବାର ଦେଖି ମିସେସ୍ ନାୟକ ଉଠିଯାଇ ସେମାନଙ୍କୁ ସାହାଯ୍ୟ କଲେ। ମନ୍ଦିରରେ ଭକ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ସ୍ୱାଦିଷ୍ଟ ଅରୁଆ ଅନ୍ନ ପ୍ରସାଦର ବ୍ୟବସ୍ଥା ହେଇଥାଏ। ସେଇ ନିଆରା ସୁସ୍ୱାଦୁ ଅରୁଆ ପ୍ରସାଦ ବି ସେଠାର ଆଉ ଏକ ବିଶେଷତ୍ୱ। ବୃଦ୍ଧା ନିଜ ସ୍ୱାମୀଙ୍କୁ ଯେଉଁଠି ପ୍ରସାଦ ସେବନ ହେଉଥିଲା ସେଠି ଛାଡ଼ି ଆସି ଆମ ପାଖେ ବସିଲେ। ମିସେସ୍ ନାୟକ ଉପବାସ ରଖିଥିବାରୁ ପ୍ରସାଦ ସେବନ ପାଇଁ ଯାଇନଥିଲେ। ଅଗ୍ରୱାଲ ମ୍ୟାଡ଼ାମ ଅଣଓଡ଼ିଆ, ସେ ବ୍ରତ ରଖିନଥିଲେ, ତେଣୁ ଅନ୍ୟ ସମସ୍ତଙ୍କ ସହ ସେ ବି ପ୍ରସାଦ ପାଇବାକୁ ଯାଇଥିଲେ। ମୁଁ ଏ ବ୍ରତ ଉପବାସରେ ବିଶ୍ୱାସ ରଖୁନଥିଲେ ବି ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ମନ୍ଦିରର ଅରୁଆ ଅନ୍ନ ନ ଖାଇ ଘରେ ଆସି ଖାଇବାକୁ ସ୍ଥିର କରିଥିଲି। ଆମେ ତିନି ଜଣ ସେଠି ଅନ୍ୟମାନଙ୍କ ଭୋଜନ ଶେଷ ହେବାକୁ ଅପେକ୍ଷା କରି ବସିଥାଉ। ମୁଁ ମୋ ମନର ଉତ୍କଣ୍ଠାକୁ ଅଟକାଇ ନପାରି ବୃଦ୍ଧା ମହିଳାଙ୍କୁ ପଚାରିଲି, ମାଉସୀ, ଆପଣ ଏ ବୟସରେ ବି ବ୍ରତ ରଖିଛନ୍ତି? ଭଗବାନ ନିଶ୍ଚୟ ମଉସାଙ୍କୁ ଦୀର୍ଘଜୀବୀ କରିବେ। ମୋ କଥାରେ ସେ ବିଶେଷ ଉତ୍ସାହିତ ହେଲା ପରି ଲାଗିଲେନି, ବରଂ ଟିକେ ଗମ୍ଭୀର ଦିଶିଲେ। ସେ ତାଙ୍କ ନରମ ଓ ଥରିଲା ଗଳାରେ କହିଲେ, ଦୀର୍ଘଜୀବୀ? ଆହୁରି ବେଶୀ ଦୀର୍ଘ ଜୀବନ ପାଇ ସେ କ'ଣ କରିବ ଲୋ ମା? ମୁଁ ତ ଠାକୁରଙ୍କୁ ଏଇଆ କହିଲି, ତାଙ୍କୁ କେମିତି ମୋ ଆଗରୁ ନେଇଯାଆନ୍ତୁ। ମାଉସୀଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଲି। ମିସେସ୍ ନାୟକ ରାଗିଲା ପରି କହିଲେ, ମାଉସୀ, ଆଜି ପରି ଦିନରେ ଏମିତି କଥା ପାଟିରେ ଧରିପାରୁଛନ୍ତି କେମିତି? ସଧବା ନାରୀ ଆପଣ, ଐଶୁଲକ୍ଷଣୀର ଆଶୀର୍ବାଦ ମାଗିବା ବଦଳେ ଏପରି ଅଶୁଭ କଥା କହୁଛନ୍ତି? ମିସେସ୍ ନାୟକଙ୍କୁ ଦୁଃଖଭରା ଆଖିରେ ଅନେଇ ବୃଦ୍ଧା ଜଣକ କହିଲେ, ଐଶୁଲକ୍ଷଣୀ? ମୁଁ ଏତେଟା ସ୍ୱାର୍ଥପର ନୁହେଁ ଲୋ ମା, ଯିଏ ଭଗବାନଙ୍କୁ ଐଶୁଲକ୍ଷଣୀ ହେବା ପାଇଁ ପ୍ରାର୍ଥନା କରିବି। ମୁଁ ବିସ୍ମିତ ହେଇ ତାଙ୍କର ଏଇ ବିପରୀତମୁଖୀ ପ୍ରାର୍ଥନାର କାରଣ ପଚାରିଲା ବେଳକୁ ସେ କହିଲେ, ବୁଝିଲ ଝିଅ, ଆମେ ବୁଢ଼ାବୁଢ଼ୀ ଦି ଜଣ ଏଇ ମନ୍ଦିର ସେପଟେ ରହୁ। ଗୋଟିଏ ବୋଲି ପୁଅ ଆମର, ଭାରି ଭଲ ପାଠ ପଢ଼ିଲା, ଖୁବ୍ ପଢ଼ିଲା, ପାଠ ପଢ଼ି ବଡ଼ ଇଞ୍ଜିନିୟର ହେଇଛି। ବୋଉ ବି ଇଞ୍ଜିନିୟର ଚାକିରି କରିଛି। ଆମର ଗୋଟେ ଗୁଲଗୁଲିଆ ନାତି ବି ଅଛି। ସେମାନେ ସମସ୍ତେ ଏବେ ଆମେରିକାରେ। 13 ବର୍ଷ ହେଲା ଆମେ ବୁଢ଼ା ବୁଢ଼ୀ ଆମ ପୁଅ, ବୋହୂ, ନାତିଙ୍କୁ ଦେଖିନୁ। ସେମାନଙ୍କୁ ଛାଡ଼ି ଏ ସଂସାରରେ ଆମର ନିଜର ବୋଲି କେହି ନାହିଁ। ଆଗରୁ ପୁଅ କେତେବେଳେ କେମିତି ଫୋନ୍ କରୁଥିଲା, ଏବେ ସେ ତା କାମରେ ଏତେ ବ୍ୟସ୍ତ ରହୁଛି ଯେ ଆମେ କେମିତି ଅଛୁ ଫୋନ୍ କରି ପଚାରି ବୁଝିବାକୁ ତାକୁ ବେଳ ମିଳୁନି। ମୋ ବୁଢ଼ାଙ୍କୁ ତ ଦେଖୁଛ, ଠିକ୍ରେ ଚଲାବୁଲା କରିପାରୁନାହାନ୍ତି। ଆଖିକୁ ବି ଆଉ ଭଲ ଦିଶୁନି ବା, ସବୁବେଳେ ରୋଗ ଲାଗି ରହିଛି। ଏ ବୁଢ଼ୀ ବୟସରେ ମୁଁ ହିଁ ତାଙ୍କ ସାହାରା। ମୋ ବିନା ସେ ଗୋଟେ ମିନିଟ୍ ବି ଚଳିପାରିବେନି। ତମେ କୁହ ଝିଅ, ମୁଁ ଯଦି ଐଶୁଲକ୍ଷଣୀ ହେବା ଲୋଭରେ ଠାକୁରଙ୍କୁ କହିବି ମୋତେ ଆଗ ନେଇଯିବା ପାଇଁ, ତାଙ୍କ କଥା କିଏ ବୁଝିବ? ସେ ବେସାହାରା ହେଇଯିବେନି? ହଁ, ପୁଅ ଖବର ପାଇ ଆସିବ। ମୁଁ ଶୁଣିଛି ଏମିତି ପରିସ୍ଥିତି ଉପୁଜିଲେ ସେ ତା ବାପାଙ୍କ ଦାୟିତ୍ୱ ବୃଦ୍ଧାଶ୍ରମକୁ ଦେଇଦେବ। ଇଏ କ'ଣ ମୋ ବିନା ସେ ବୃଦ୍ଧା ସମୟରେ ଶାନ୍ତିରେ ରହିପାରିବେ? ଶେଷ ବେଳକୁ ନିଜର ହେଇ କିଏ ଥିବ ତାଙ୍କ ପାଖେ? ମୁଁ ସେଇଥିପାଇଁ ଈଶ୍ୱରଙ୍କ ପାଖେ ବିନତି କରୁଛି, କେମିତି ମୋରି କୋଳରେ ମଥା ରଖି ସେ ଆଖି ବୁଜି ଦିଅନ୍ତୁ। ମୁଁ ବରଂ ମୋ ବାକି ଜୀବନ ଏକା ଏକା କେଉଁଠି କାଟିଦେବି, ତାଙ୍କୁ ଏ ସଂସାରରେ ଏକା କରି ଛାଡ଼ି ଯାଇପାରିବିନି। ମୁଁ ଚାଲିଗଲେ କିଏ ତାଙ୍କୁ ଖାଇବା ପିଇବା କଥା ବୁଝିବ? 55 ବର୍ଷ ହେଲା ମୋରି ହାତ ରନ୍ଧା ସେ ଖାଉଛନ୍ତି। ମୁଁ ବାଢ଼ି ନଦେଲେ ସେ ଶାନ୍ତିରେ ଗଣ୍ଡେ ଖାଇପାରନ୍ତିନି। ଏବେ ତ ସେ ଦିନ ରାତି ବି ଜାଣିପାରୁନାହାନ୍ତି। କିଏ କହିବ ତାଙ୍କୁ କେତେବେଳେ ସକାଳ ହେଲା ଆଉ କେତେବେଳେ ସଞ୍ଜ? କିଏ ତାଙ୍କ ଦିହ ପା କଥା ବୁଝିବ? ମୋ ପରି କିଏ ତାଙ୍କ ଖିଆଲ ରଖିବ? କାହା ଭରସାରେ ମୁଁ ତାଙ୍କୁ ଏକା ଛାଡ଼ି ଐଶୁଲକ୍ଷଣୀ ହେଇ ଚାଲିଯିବି? ଦରକାର ନାହିଁ ମୋର ସେ ଅୟ ଡିଙ୍ଗୁରା। ଶେଷ କଣ୍ଠ ହେଇଯାଉଥିଲା ବାଷ୍ପରୁଦ୍ଧ। ତାଙ୍କ ଆଖିରୁ ଅଜାଣତରେ ଅଶ୍ରୁ ଝରି ଆସୁଥିଲା। ସେ ଅଶ୍ରୁ ଆମ ଦୁହିଁଙ୍କ ହୃଦୟ ଭେଦି ଆମ ଆଖିକୁ ମଧ୍ୟ ଓଦା କରିଦେଲା। ମିସେସ୍ ନାୟକ ଜଣେ ସମ୍ବେଦନଶୀଳ ମହିଳା। ସେ ଖୁବ୍ ଜୋରରେ କାନ୍ଦି ଉଠିଲେ। ଏଇ ବୃଦ୍ଧା ନାରୀଙ୍କର ତାଙ୍କ ସ୍ୱାମୀ ପ୍ରତି ଥିବା ଅନାବିଳ ନିସ୍ୱାର୍ଥପର ଭଲ ପାଇବା ହିଁ ତ ପ୍ରକୃତ ପ୍ରେମ। ମୋ ପରିସ୍ଥିତିକୁ ଟିକେ ସହଜ କରିବା ପାଇଁ ସେ ମାଉସୀଙ୍କୁ ତାଙ୍କ ନାତି କଥା ପଚାରିଲି। ମନ୍ଦିର ପ୍ରାଙ୍ଗଣରେ ଖେଳୁଥିବା ଗୋଟେ 3-4 ବର୍ଷର ପିଲାକୁ ଦେଖି ମାଉସୀ କହିଲେ, ସେତିକି ବଡ଼ ହେଇଥିଲା ମୋ ପୁପୁଲୁ ଯେବେ ମୁଁ ତାକୁ ଦେଖିଥିଲି। ଦେଖିବାକୁ ପୁରା ତ ତା ବାପା ପରି, ଆଉ ଖାଲି ରଙ୍ଗଟା ଯାହା ମାଆର ଆଣିଛି। ଭାରି ଚଗଲା। ଜେଜେମା ଜେଜେମା କହି ମୋ ପିଛା ଛାଡ଼େନି। ଏବେ ତ କେତେ ବଡ଼ ହେଇଯିବଣି ମୋ ଧନମଣି। ମାଉସୀ ତାଙ୍କ ନାତି କଥା କହୁଥିଲା ବେଳେ ଚକ୍ଷୁ ତାଙ୍କର ଉଜ୍ଜ୍ୱଳ ହୋଇଉଠିଲା। ଆମ କଥାବାର୍ତ୍ତା ଭିତରେ ଅନ୍ୟମାନେ ଆସି ପହଞ୍ଚି ସାରିଥାନ୍ତି। ଆମେ ମାଉସୀଙ୍କ ଠାରୁ ବିଦାୟ ନେଇ ଫେରିଲୁ। ଫେରନ୍ତା ରାସ୍ତାରେ ମିସେସ୍ ନାୟକ ଭୀଷଣ ଅନ୍ୟମନସ୍କ ଜଣାପଡ଼ୁଥାନ୍ତି। ପଚାରିଲି, କ'ଣ ଭାବୁଛନ୍ତି? କହିଲେ, କିଛି ଭାବୁନି। ସେ ମାଉସୀଙ୍କ ମନସ୍କାମନା ନିଶ୍ଚୟ ପୂରଣ କରନ୍ତୁ। ଗୋଟେ ଭାରି ଭାରି ମନ ନେଇ ଘରକୁ ଫେରିଲୁ। ସେ ଘଟଣାକୁ 5 ବର୍ଷ ପୂରିଗଲାଣି। ଜାଣିନି ଭଗବାନ ସେ ପରମ ପତିପ୍ରାଣା ମହିଳାଙ୍କ ବିନତି ଶୁଣିଲେ କି ନାହିଁ। ଜୟ ଓଡିଶା ଗଳ୍ପମାଳାରେ ଆପଣଙ୍କ ଗଳ୍ପ ବି ପଠାଇ ପାରିବେ। ଆପଣଙ୍କ ଗଳ୍ପ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।